ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ସଣ୍ଡେ ଆଉ ସଣ୍ଡେ ମାନେ ତ ଫୁଲ୍ ମଜାମସ୍ତି, ମସ୍ତିରେ ରିଲାକ୍ସେସନ୍। ତ ସଣ୍ଡେକୁ ଆହୁରି ସ୍ପେଶାଲ୍ କରିବା ପାଇଁ ଆମେ ଏବେ ବାହାରିଗଲୁ ସିନେମା ହଲ୍। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ଫେଭରାଇଟ୍ ସିନେମା ହଲ୍ ପାଖରେ। ବାହାରେ ତ ବେଶ ଭିଡ଼ ଅଛି, ସମସ୍ତେ ସଣ୍ଡେ ମୁଭି ଏନ୍ଜୟ କରିବାକୁ ଆସିଛନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସିନେମା ହଲ୍ରେ। ଯେହେତୁ ଆଜି ସଣ୍ଡେ, ସମସ୍ତଙ୍କର ଫିଲ୍ମ ଦେଖିବାରେ ବହୁତ ଭିଡ଼ ଅଛି। ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ, ଟିକେଟ୍ ଚେକ୍ ହେଇଗଲା ଆଉ ହଲ୍କୁ ଆସିବା। ଆଉ ପପକର୍ଣ୍ଣ, କୋଲ୍ଡ ଡ୍ରିଙ୍କସ୍ ନେବୁନି, ସେମିତି ତ ହେଇପାରିବନି। ତ ସ୍ନାକ୍ସ ଧରି ଆମେ ଏବେ ଯିବୁ ଫିଲ୍ମ ହଲ୍ ଆଡ଼କୁ। ଫାଷ୍ଟ ଚଷମା ଏଠୁ 3D glass choose କଲୁ। 3D glass choose କଲା ପରେ ଆମେ ଏବେ ପପକର୍ଣ୍ଣ ନେଇକି ଯିବୁ ଆମର ହଲ୍ ଭିତରକୁ। ଦେଖିପାରୁଥିବେ କେତେ ସାରା ଲୋକ, ପୁରା ଭିଡ଼ ହେଇଗଲାଣି ଆଜିର ମୁଭି ଦେଖିବା ପାଇଁ। ଯେହେତୁ ସଣ୍ଡେ ମାନେ ସମସ୍ତେ ଏନ୍ଜୟ କରିବ। ଆଉ ଦେଖିପାରୁଥିବେ ଏଠାକାର ସିନେମା ହଲ୍ ଭିତରେ ବହୁତ ବଢ଼ିଆ ଜାଗା, ସବୁ ସୁନ୍ଦର ଜାଗା ଅଛି। ଏଠି ପିଲାମାନେ ସବୁ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି, ଭିଡ଼ିଓ ବନାଉଛନ୍ତି। ଥିଏଟର ବଢ଼ିଆ ହେଇଛି। ତାପରେ ଆମେ ଏବେ ଯିବା ହଲ୍ ଭିତରକୁ। ଲାଇଟ୍ ତ ଅଫ୍ ହେଇଗଲାଣି, ମୁଭି ଷ୍ଟାର୍ଟ ହେବାକୁ ଯାଉଛି। ଚାଲନ୍ତୁ, ଆମେ ମୁଭି ଉପଭୋଗ କରୁଛୁ। ଆପଣମାନଙ୍କ ସହ ଦେଖାହେବା ମୁଭି ପରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
शायद ये भी मेरी जिम्मेदारी का हिस्सा है कि इस सच के साथ मैं अकेले जीऊं। और असली सच ये है कि I love you और दुआ है कि दिल की किसी तह में तुम्हें भी याद हो कि तुम मेरी थी। और तब तक के लिए
ଫିଲ୍ମ ଦେଖିବାକୁ ଆସି ଆମର ପୁରା ପଇସା ହାସଲ ହେଲା ନା ପଇସା ବୁଡ଼ିଲା, ଚାଲନ୍ତୁ ଦେଖିବା ଫିଲ୍ମଟି କେମିତି ଥିଲା।
का नया रूप जो है बड़ा समझदार और अंगार बोले तो
एक सेकंड रुको, ये तुम डुबकी लगाओ।
नहीं नहीं, मैं ठीक।
मेरे ऑफिस में मेरी चलती है, बात मानोगे? सोच रहे हो। मुझे ये मामला रूहानी लगता है, जैसे उन पे कोई साया हो। Launch codes.
Damage control वालों से ही पूछ लेता हूँ।
वैसे पहचान छुपाने का आधा खेल खत्म हो गया।
ଫିଲ୍ମଟି ଦେଖି ସାରିଲା ପରେ ଗୋଟେ କଥା ବୁଝା ପଡ଼ିଲା, ଫିଲ୍ମର କାହାଣୀ ଠାରୁ ମୋ ଜୀବନ ଡ୍ରାମା ତ ଅଧିକ ଇଣ୍ଟରେଷ୍ଟିଂ। ଆପଣଙ୍କୁ କ'ଣ ଲାଗୁଛି? ଏଇ ଫିଲ୍ମରେ ଫିଲ୍ମ ଦେଖି ମୋର 2 ଘଣ୍ଟା ନଷ୍ଟ ହେଲା। ଆପଣମାନଙ୍କ ଯେମିତି ନ ହୁଏ, ସେଥିପାଇଁ ମୁଁ 2 ମିନିଟ୍ ପୁରା ଫିଲ୍ମ ଦେଖି ସାରିଦେଲି। ଏଥିପାଇଁ ଗୋଟେ ତ ଲାଇକ୍ ବନତା ହେ ନା। ଫିଲ୍ମରେ ଯେଉଁ ଟ୍ୱିଷ୍ଟ ଆସିଥିଲା, ସେଥିପାଇଁ ମୁଁ ଆଦୌ ପ୍ରସ୍ତୁତ ନଥିଲି। ଆପଣଙ୍କ ହିସାବରେ ହିରୋ ଯାହା କଲା ସେଟା ଠିକ୍ ଥିଲା ନା ଭୁଲ ଥିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
କଣ ଆଡଭର୍ଟାଇଜ ନା ସଇଲା? ଚାଲ ଚାଲ।
ସୋ ଗାଇସ୍, ଫିଲ୍ମ ତ ଶେଷ ହେଲା। ଆମେ ଏବେ ହଲ୍ରୁ ସିଧା ବାହାରିଲୁ ପାର୍କିଂ ଏରିଆକୁ। ଆଉ ଏବେ ପାର୍କିଂ ଏରିଆ ଦେଖନ୍ତୁ, କେତେ ସାରା ଲୋକ ଫିଲ୍ମ ଦେଖିବାକୁ ଯାଇଥିଲେ, ପୁରା ଭିଡ଼ ଗହଳି ଜମି ରହିଛି। ତାପରେ ଏବେ ଆମେ ଆମ ଗାଡ଼ି ବାହାର କଲୁ ପାର୍କିଂରୁ। ଗୋଟେ ଗାଡ଼ି ବାହାରି ସାରିଛି, ଏବେ ଆମର ଆଉ ଗୋଟେ ଗାଡ଼ି ବାହାରିଲା। ପାର୍କିଂରୁ ବାହାରିଲୁ, ଗାଡ଼ିରେ ବସି ସିଧା ଘର ମୁହାଁ। ଏଇ ଫିଲ୍ମଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଚାଲିଲୁ ଆମେ ଘରକୁ।